ହ୍ୟାଲୋ ଭାଇ, ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ତ ମୁଁ ଯାଉଛି ଏବେ ବର୍ତ୍ତମାନ ଆମର ବିଲକୁ କତି ମାରିବା ପାଇଁ। ଆଉ ତ ଅନ୍ୟ ଡିଷ୍ଟ୍ରିକ୍ଟରେ ମୁଁ ଜାଣିନି କ'ଣ କହୁଥିବେ, ଆମର ଏପଟେ କହୁଛନ୍ତି କତି ମରା। ତ ମୁଁ ବର୍ତ୍ତମାନ ପାଇଁ ଏବେ ଯାଉଛି ବିଲକୁ ଆମର। ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ବହୁତ ଭଲ ଲାଗିବ। ତ ଏ ହେଉଛି ମୋର କୁଡ଼ି, ଦେଖିପାରୁଥିବେ। ଭିଡ଼ିଓଟି ବହୁତ ଭଲ ଲାଗିବ ଆପଣମାନଙ୍କୁ। ଭିଡ଼ିଓଟି ଏଣ୍ଡ ଯାଏଁ ଦେଖ, ବହୁତ ଭଲ ଲାଗିବ। ଆଉ ତ ମୋ କତିମରା ଷ୍ଟାଇଲ୍ ଦେଖିବେ ଆପଣମାନେ, ମୁଁ ଅଧା ମାରିଥିଲି, ଦେଖିପାରୁଥିବେ। ଏ ହେଉଛି ତ ଫାଇନାଲି ଆମର ବିଲକୁ ଆସିଗଲି। ଆଉ ଦେଖିପାରୁଥିବେ ମୁଁ ମାନେ ଯେଉଁ କତି ମାରିଥିଲି ଆଉ ସେ ଲାଇନ୍ରେ ଆପଣମାନଙ୍କୁ ଦେଖାଇବି। ଦେଖିପାରୁଥିବେ ଏଇଟା ସେ କର୍ଣ୍ଣରରୁ ସେ ଲାଇନ୍ ପର୍ଯ୍ୟନ୍ତ। ତ ଆଉ ଗୋଟେ ରିଜନ୍ ହେଲା, ବର୍ତ୍ତମାନ ଏବେ ମାନେ ବହୁତ ଅସୁବିଧାରେ ହିଁ ଅଛି, ବଟ୍ ବର୍ଷା ବି ହୋଇନାହିଁ ଏପର୍ଯ୍ୟନ୍ତ, ଆଉ ବିଲରେ ପାଣି ବି ନାହିଁ। ତ କିଛି କିଛି ଲୋକ ଅଧା ଅଧା ମାନେ ରୁଆ ଷ୍ଟାର୍ଟ କରିଲେଣି, ବଟ୍ ବିଲରେ କିଛି ପାଣି ବି ହୋଇନାହିଁ, ବଟ୍ ବର୍ଷା ବି ହେଉନି। ତ ଲୋକମାନେ ବହୁତ ଅପେକ୍ଷାରେ ହିଁ ଅଛନ୍ତି ବର୍ଷା ନ ହେବା ଯୋଗୁଁ। ଆଉ ଦେଖିପାରୁଥିବେ ପାଣି ବି କିଛି ନାହିଁ। ସେ ମଧ୍ୟରେ ମୁଁ ଆସିଥିଲି, ପାଣି କିଛି କିଛି ଥିଲା ଅଧା ଅଧା, ପୁଣି ଖରା ହୋଇ ଶୁଖିଗଲା। ଆଉ ବର୍ଷା ବି ହେଉନାହିଁ। ଭଗବାନ କୃପାରୁ ବର୍ଷା ବି ଟିକେ ହେଉ, ଆଉ ବହୁତ ଭଲ ଲାଗିବ ଚାଷୀମାନଙ୍କୁ। ଆଉ ତ ଫାଇନାଲି ମୁଁ ଏବେ ବର୍ତ୍ତମାନ ବିଲରେ ଅଛି, ଆଉ କିଛି ଷ୍ଟାର୍ଟ କରିବା। ତ ଏ ଲାଇନ୍ରେ ମୁଁ ସବୁ ମାରି ମାରି ଯାଇଥିଲି, ଦେଖିପାରୁଥିବେ ସବୁ ଶୁଖି ଅଛି, ଆଉ ପାଣି ବି ଟୋଟାଲି ନାହିଁ, ଟୋଟାଲି ପାଣି ବି ନାହିଁ ଭାଇ। ମାନେ ପ୍ରତ୍ୟେକ ବର୍ଷ ବହୁତ ମାନେ ଅସୁବିଧା ହିଁ ହେଉଥାଏ। କେଉଁ ବର୍ଷ ତଳି ହୋଇଯାଏ ସାଙ୍ଗେ ସାଙ୍ଗେ, କେଉଁ ବର୍ଷ ପାଣି ଅଭାବ, ଏମିତି ବହୁତ ମାନେ ଅସୁବିଧାରେ ହିଁ ହେଉଥାଏ। ଆଉ ଦେଖିପାରୁଥିବେ ପ୍ରତ୍ୟେକ ବିଲରେ ମାନେ ପାଣି ନାହିଁ। ଚାଷୀମାନେ ବହୁତ ଅପେକ୍ଷାରେ କରୁଛନ୍ତି, ଆଉ ଟୋଟାଲି ପାଣି ବି ନାହିଁ ବିଲରେ। ଆଉ ତ ଭଗବାନଙ୍କ ଆଶୀର୍ବାଦରୁ ପାଣି ଟିକେ ହେଉ ବିଲରେ, ଚାଷୀମାନେ ବହୁତ ଖୁସି ହେବେ। ତ ଆମେମାନେ ବି ବହୁତ ଖୁସି ହେବୁ, ଆଉ ସମସ୍ତେ ଏମିତି ବହୁତ ଖୁସିରେ ହେବେ। ତ ମୁଁ ଦେଖେଇବି ଆପଣମାନଙ୍କୁ, ସେ ଲାଷ୍ଟ ମୁଁ ଜୁମିଂ କରି ଦେଖାଇବି। ଦେଖ, ସେଇଠି ଦୁଇ ଜଣ ଅଛନ୍ତି। ଦେଖ, ଏଠି ଦୁଇ ଜଣ ଅଛନ୍ତି, ଟୋଟାଲି ପାଣି ବି ନାହିଁ, ଟୋଟାଲି ପାଣି ବି ନାହିଁ। ଚାଷୀମାନେ ବହୁତ ଅପେକ୍ଷା କରୁଛନ୍ତି, ମାତ୍ର ପାଣି ବି ନାହିଁ। ହଁ, ଭଗବାନ କ'ଣ କରୁଛନ୍ତି ଏମିତି? ମାନେ ପ୍ରତ୍ୟେକ ବର୍ଷ ମାନେ ଏମିତି ଅସୁବିଧା ହିଁ ହୋଇଥାଏ। ଦେଖ, କେଉଁ ବର୍ଷ ତଳି ହୋଇନି, ତଳି ମାନେ ପକାଇଲେ ତଳି ଲେଟ୍ ହୋଇଥାଏ, ଆଉ ପାଣି ବିଲରେ ପ୍ରବଳ ହୋଇଥାଏ। ଆଉ କେଉଁ ବର୍ଷ ତଳି, ଏଇ ବର୍ଷ ରିସେଣ୍ଟଲି ମାନେ ତଳି ପ୍ରବଳ ହୋଇଛି, ବଟ୍ ବିଲରେ ପାଣି ନାହିଁ। ଯଦି ପାଣି ଥାନ୍ତା ତାହେଲେ ଲୋକମାନେ ବହୁତ ମାନେ ରୁଆ ଷ୍ଟାର୍ଟ କରିଦେଇଥାନ୍ତେ। ତ ବଟ୍ ପାଣି ବି ଟୋଟାଲ୍ ନାହିଁ, ଆଉ ଏମିତି ପୁରା ଶୁଖିଲା ହିଁ ଅଛି, ଦେଖିପାରୁଥିବେ ପୁରା ଶୁଖି ହିଁ ଅଛି, ଟୋଟାଲି ପାଣି ନାହିଁ। ପାଣି ଥାନ୍ତା ମାନେ କତି ମାରିବା ପାଇଁ ବହୁତ ସୁବିଧା ହେଇଥାନ୍ତା, ଶୁଖିଲାରେ ବହୁତ ପ୍ରୋବ୍ଲେମ୍, ଦେଖିପାରୁଥିବେ। ତ ଏବେ ଆମେ ଷ୍ଟାର୍ଟ କରିବା କତି ମରା କେମିତି ଷ୍ଟାର୍ଟ ମାନେ ମରା ଯାଉଛି। ତ ଆପଣମାନଙ୍କୁ ଦେଖାଇବି। ଭିଡ଼ିଓଟି ପ୍ରଥମରୁ ଏଣ୍ଡ ଯାଏଁ ଦେଖ, ବହୁତ ଭଲ ଲାଗିବ ଆଉ ଇଣ୍ଟରେଷ୍ଟ ବି ଲାଗିବ। ଚ୍ୟାନେଲକୁ ଯିଏ ନୂଆ ଆସୁଛି ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆଉ ବହୁତ ପିଲାମାନେ ପଚାରିଲେଣି ମୋତେ, ଆଉ କମେଣ୍ଟରେ ବି ମୋତେ ଜଣାଇଲେ, କାହିଁ ତୁମର ୟୁଟ୍ୟୁବରେ ପଇସା ବି ଏପର୍ଯ୍ୟନ୍ତ ଆସିନାହିଁ। ପଇସା ଆସିବ ରିସେଣ୍ଟଲି, ସବୁକିଛି ଭେରିଫିକେସନ୍ ହେଉଛି, ଆଉ ମୁଁ ଏପର୍ଯ୍ୟନ୍ତ କାହାକୁ ବି କହିନି, ବଟ୍ ପଇସା ଅଟୋମେଟିକ୍ ଧୀରେ ଆସିବ। ଆଉ ସେଇଟା ମୁଁ ଭେରିଫିକେସନ୍ ସବୁକିଛି ଡକୁମେଣ୍ଟ ସବୁ ଭେରିଫାଇ କରୁଛି, ଆଉ ସବୁକିଛି ହେଲା ପରେ ତାପରେ ପଇସା ଆସିବ, ଆପଣମାନଙ୍କୁ ସିଓର ଜଣାଇବି। ଆଉ ବହୁତ ବଡ଼ ସେଲିବ୍ରେଟ୍ କରିବି, ଆପଣମାନଙ୍କୁ ଇନଭାଇଟ୍ କରିବି। ଏବେ ଚାଲନ୍ତୁ ଭିଡ଼ିଓଟି ଆମେ କଣ୍ଟିନ୍ୟୁ କରିବା ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ, କି ହାଲିଆ ଲାଗିଲା, ପାଣି ବି ଧରି ଆସେନି, ବହୁତ ହାଲିଆ ଲାଗିଲା, ଦେଖିପାରୁଥିବେ।
କୁଡ଼ି ରହିଲା। ପ୍ରବଳ ହାଲିଆ ଲାଗୁଛି ଭାଇ। ବିଲରେ ପାଣି ବି ନାହିଁ। ଯଦି ପାଣି ଥାନ୍ତା ବହୁତ ଭଲ ଲାଗିଥାନ୍ତା। ବହୁତ ହାଲିଆ ଲାଗିଲା। ଜୟ ଜଗନ୍ନାଥ। ସେ ଲାଷ୍ଟ ପୁରା ଏପର୍ଯ୍ୟନ୍ତ ଆହୁରି ପୁରା ସେ ରାଉଣ୍ଡ ଅଛି। ଏମିତି ହୋଇକି ସେ ଗଛ, ସେ ଗଛରୁ ଏମିତି ହୋଇକି ପୁରା ଏମିତି ପୁରା ରାଉଣ୍ଡ ଭାଇ। ଯିବା ତଳି ପାଖକୁ। ରିସେଣ୍ଟଲି ତ ପାଣି ବି ନାହିଁ ବିଲରେ, ବଟ୍ ଆହୁରି ଏପର୍ଯ୍ୟନ୍ତ ଅଛି। ବିଲରେ ତ ପାଣି ବି ନାହିଁ, ପୁରା ଶୁଖି ଅଛି। ତଳି ବହୁତ ହେଇଛି, ବଟ୍ ପାଣି ନାହିଁ ବିଲରେ। ଏ ଯେଉଁ ପାଣି ଥିଲେ ବହୁତ ଆରାମ ଲାଗିବ। ବହୁତ ହାଲିଆ ଲାଗିଛି, ବହୁତ ହାଲିଆ ଲାଗିଲା। ସେନ୍ସ ନାହିଁ, ଆଉ ପାଣି ବି ଧରି ଆସିନି। ତ ଏମିତି ଚାଷ କାମ କରିବାକୁ ହିଁ ପଡ଼ିବ। ମେହନତ କରିଲେ ହିଁ ଫଳ କିଛି ହେଇଥାଏ, ନହେଲେ ନାହିଁ। ଦେଖ, ଏ ଦେଖୁଥିବେ ତଳି, ତଳି ଭଲ ହେଇଛି, ବଟ୍ ପାଣି ନାହିଁ। ଦେଖ, ତଳି ଅତି ସୁନ୍ଦର ଭାବରେ ଅଛି, ତଳି ବହୁତ ଭଲ ହେଇଛି। ଦେଖିପାରୁଥିବେ ବହୁତ ତଳି ହେଉଛି। ଏ ଯେଉଁ ହୁଡ଼ା ଦିଆଯାଇଛି, ଯେଉଁ ମାଟି ଦେଇ ହୁଡ଼ା ଦିଆଯାଇଛି ତଳି ପାଖରେ, ଏ ଦେଖିପାରୁଥିବେ ଲାଇନରେ, ଏ କ'ଣ ପାଇଁ ଦିଆଯାଇଛି ନା, ପାଣି ଯଦି ଅଧିକ ହୋଇଯାଏ, ଯଦି ବିଲରେ ପାଣି ଅଧିକ ହୋଇଯାଏ, ତଳି ବୁଡ଼େଇ ଦେବ, ତାହେଲେ ତଳି ଖରାପ ହୋଇଯାଏ। ତ ସେଥିପାଇଁ ଏସବୁ ହୁଡ଼ା ଦିଆଯାଏ, ଏମିତି ସବୁ। ଆଉ ବହୁତ ବଡ଼ ବିଲ ଭାଇ, 8 ବାରଣ, ଆଉ ସେ ଲାଷ୍ଟ ପର୍ଯ୍ୟନ୍ତ ଅଛି, ପାହାଡ଼ ଲାଷ୍ଟ। ତ ଆପଣମାନେ ଦେଖିଲେ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ? ତ ଏମିତି କିଛି ମେହନତ କରିବାକୁ ହିଁ ପଡ଼ିଥାଏ, ଆଉ ମେହନତ କରିଲେ ହିଁ ଫଳ କିଛି ହୋଇଥାଏ, ଆଉ ଧାନ ସବୁ ଚାଉଳ ହୋଇଥାଏ। ତ ଏମିତି ସବୁ, ଆଉ ଏମିତି ମେହନତ କରନ୍ତୁ, ବହୁତ ଫଳ ହୋଇଥାଏ। ଆଉ ଚାଷ କାମ ଯିଏ କରୁଛି ବଟ୍ କେବେ ଭୁଲିବେ ନାହିଁ, ଆଉ ଯିଏ କରୁଛି ତାହେଲେ ବହୁତ ଭଲ, ହେଲ୍ଥ ବି ଶରୀର ଭଲ ରହିବ, ଦେଖିପାରୁଥିବେ। ତ ଆଜିକାର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ, ତ ନିହାତି ଭାବେ ମୋତେ କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲକୁ ଯେତେ ଜଲ୍ଦି ପାରୁଛ ସପୋର୍ଟ ଟିକେ କର, ଆଉ ଯେତେ ଜଲ୍ଦି ପାରୁଛ ଟିକେ like, comment, share and subscribe କରିଦିଅ। ଓକେ, ପଇସା ଆସୁଛି ୟୁଟ୍ୟୁବରେ, ମେହନତ କରିବାକୁ ହିଁ ପଡ଼ିଥାଏ। ରହିଲି, ଜୟ ଜଗନ୍ନାଥ।